ମାମାଲି ବର୍ତ୍ତମାନ କରୁଛି ପୋଟଳ ରସା କରିବ। ପୋଟଳକୁ ଛାଣିଦେଲାଣି, ହଳଦୀ ଲୁଣ ଦେଇଦେଲା, ଦେଇଦେଇକି ଧୀରେ ଧୀରେ ପକା ଦେ, ମୋତେ ଦେ।
ହଁ, ପକେଇ ଦଉଛି।
ମୋତେ ଦେ, ତୁ ପାରିବନି ଏତେ ପାଖରୁ କ'ଣ।
ଆରେ ପକେଇ ଦଉଛି।
ଆଉ ହେଉଛି ପୋଟଳକୁ ବର୍ତ୍ତମାନ ଛାଣୁଛି, ଆଳୁ ରଖିଛି, ତାପରେ ଆଳୁକୁ ଛଣା ହେବ। ପୋଟଳ ରସା ନା ଏଟା ଏକାଳେ ପକେଇଦେବୁ? ହଉ, ପକେଇଦେ ଧୀରେ ଧୀରେ। ଏଟା ଛାଣିଦେବ। ଛାଣିକି ପରେ କେମିତି କରୁଛି ଦେଖିବ, ବହୁତ ଟେଷ୍ଟ କରୁଛି ରୋଷେଇ, ସମସ୍ତେ ପୁରା ଖୁସି ହେଉଛନ୍ତି ତାର ରୋଷେଇ ଖାଇକି। ତ ଆପଣମାନେ ଆଜି ଦେଖନ୍ତୁ ପୋଟଳ ରସା ସେ କେମିତି କରୁଛି ଷ୍ଟାଇଲରେ। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ସେୟାର କରୁଛି, ଦେଖିଦେବେ ଫାଷ୍ଟ ଲାଷ୍ଟ। ପୋଟଳ ଭଜା ସରିଗଲାଣି, ତାପରେ ଆଳୁ ଛାଣିଦେବ, ତାପରେ ଦେଖାଉଛି। ପୋଟଳ ଭଜା ସରିଗଲା, ସରିଗଲା ପରେ ଆଳୁ ବର୍ତ୍ତମାନ ଭାଜୁଛି। ତାପରେ ଏଇଟା ଦେଖନ୍ତୁ ମସଲା ପାଇଁ ପ୍ରିପେୟାର ହେଇଛି କ'ଣ, ଦୁଇଟା ରସୁଣ, ଦୁଇ ତିନିଟା ରସୁଣ, ଅଦା ଗୋଟେ ବଡ଼ ଖଣ୍ଡ, ଦୁଇଟା, ମାନେ ପରିମାଣ ନେଇକି ହିଁ ହେବ।
ବା ଯାର ଯେମିତି ତରକାରୀ ପୋଟଳ ଆଉ ଆଳୁ ତାର।
ଆଉ ପିଆଜ ଦୁଇଟା ଆମେ ଦେଇଛୁ। ଆଉ ସେଥିରେ ଏଇ ଯେଉଁ ଇଲାଚି, ମାନେ କ'ଣ କହନି ସେଟା ଗୁଜୁରାତି, ସେ ଯେଉଁ ଅଳେଇଚ ତିନି ଚାରିଟା, ଆଉ କ'ଣ ତ ସେ ଏଟା ଯେଉଁ ଏଥିରେ ଚାହିଁଲେ ବି ତେଜପତ୍ର ପକେଇ ପାରିଲେ ଆହୁରି ବେଷ୍ଟ, ଯେହେତୁ ନାହିଁ ବୋଲି ଆମେ ଦେଇନୁ।
ଗୁଜୁରାତି। କି ତେଜପତ୍ର ନହେଲେ ତେଲରେ ଭାଜିଲା ବେଳେ ବି ପକେଇ ହବ।
ଭାଜିଲା ବେଳେ ବି ତେଲରେ ପକେଇ ହେବ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତାର ପେଷ୍ଟ ପ୍ରସ୍ତୁତ କରିବା। ମାମାଲି ତେଲ ଦେଇ ସାରିଲାଣି ଅଲରେଡ଼ି। ଏଇଠି ଦେଖନ୍ତୁ ପେଷ୍ଟ ଆମେ କରିସାରିଛୁ, ସେ ଯେଉଁଟା ଦେଖେଇଲି। ଆଉ ଏଥିରେ କ'ଣ ଗୁଣ୍ଡ ଦେଇଛୁ କହିଦେ ତ ଟିକେ।
ଖାଲି ଜିରା ଗୁଣ୍ଡ ଟିକେ ଦେଇଛି।
ଜିରା ଗୁଣ୍ଡ ଦେଇଛୁ, ଆଉ
ଆଉ କଲର ମସଲା ଟିକେ ଦେଇଛି।
କଲର୍ ମସଲା ଟିକେ ଦେଇଛି, ଆଉ ଚିକେନ୍ ଦେଇଛୁ ଦେଇନୁ, ପରେ ଦେବ।
ନା, ଚିକେନ ମସଲା ଦେଇନି।
ଏଇଟା ଖାଲି ଜିରା ଗୁଣ୍ଡ ଆଉ କଲର୍ ଗୁଣ୍ଡ ଟିକେ ଦେଇଛି।
ଆଉ ତେଲ ହେଇଗଲାଣି, ତେଲର ଜଷ୍ଟ ଏ ଯୋଉ ଚିନି ପଡ଼ିବ କଲର ହବା ପାଇଁ ନା।
ଟିକେ ଚିନି ଦେଇଦେବ, ମାନେ କ'ଣ ପାଇଁ ଏଟାକୁ ଦିଅ? ଓହୋ, ତରକାରୀ କଲର୍ ଆସିବା ପାଇଁ ଟିକେ ଚିନି ଦିଆହେବ। ଓକେ, ସେଟା ଟିକେ ଲାଲ ହେବା ପାଇଁ ଛାଡ଼ିଦେବ ନାଇଁ କି?
ହଁ, ବେଶୀ ବି ଲାଲ ହେଲେ ତରକାରୀଟା ଭଲ ଲାଗିବନି।
ଅଳ୍ପ ଟିକେ ଲାଲ,
ହେଇ ଚାଲୁ।
ଅଳ୍ପ ଟିକେ ଲାଲ ଥାଉ। ଲାଲ ହେଲାଣି ଦେଖନ୍ତୁ। ତାପରେ ଦେଇଦେଲା ଜିରା, ଜିରା ଦେଇଦେଲା, ଚୁପୁଡ଼ିକି ଦେ। ତାପରେ ଏଟା ଦବ ପିଆଜ ଦେଲା, ଗୋଟେ ପିଆଜ କାଟିକି ରଖିଥିଲା। ଆମେ ଏଇଟା ଖାଇବୁ 6 ଜଣ, ସେ ଅନୁସାରେ କରୁଛୁ।
ଆହୁରି କମ୍।
ତ ପିଆଜ ହିଁ ଦେଲା। ଦେଇ ସାରିଲା ପରେ ଏଟା କ'ଣ ଅଳେଇଚ ଟିକେ ତାର ମଞ୍ଜି ଦୁଇ ଚାରିଟା ପକେଇଦେଲା। ତାପରେ ଏବେ ତାକୁ ଭଲରେ ଗୋଳେଇବ, ଟିକେ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବ। ଏପଟେ ପ୍ରସ୍ତୁତ ହେଇଗଲାଣି। ଆଉ ଗୋଟେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଟମାଟୋ ଯେଉଁ ଦିଆହେବ, ଟମାଟୋକୁ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ତିନିଟା, ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବେନି, ଅଲଗା ଅଲଗା। ସେଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଇଟା ଟମାଟୋ ତିନିଟା ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ରଖିଛୁ ଏଇଠି। ମସଲାକୁ ଭଲରେ ଗୋଳେଇ ନେବେ।
ମୋ ମାରିଲାନି, ମାରିବେନି।
ରଖ ରଖ, ଏଇଟା ମସଲା ଦେଇଦେଲାଣି। ମୁଁ ସେପଟକୁ ଅନେଇଥିଲି, ସେ ଢାଳିଦେଲା ଧରିକି। ଦେଖନ୍ତୁ ମସଲା ଢାଳି ଦେଇଛି। ଢାଳି ଦେଇକି ମସଲାକୁ ଭଲରେ କିନ୍ତୁ ଭାଜିବେ। ତରକାରୀ ଟେଷ୍ଟ ହେବାର ମୁଖ୍ୟ କାରଣ ହେଉଛି ମସଲାଟା ଭଲରେ ଯେମିତି ଭଜା ହେବା ଦରକାର।
ଆ ପାଣି।
ହଁ, ଦେଉଛି।
ମୋ ହାତରେ ଟିକେ ପାଣି ଦବୁ ଧୋଇବା ପାଇଁ।
ତ ମସଲାଟାକୁ ଭଲରେ ଭାଜିବେ ହାଇ ଫ୍ଲେମ୍ରେ। ଅଳ୍ପ ଟିକେ ଲୁଣ ଦେଇଦେବେ, କାରଣ ମସଲାଟା ଜଲ୍ଦି ଟିକେ ସିଝିଯିବ, ଭାଜିବ। ଏଟା ଯେତେବେଳେ ଛାଣିଲୁ ପୋଟଳ ଆଉ ଆଳୁ, ହଳଦୀ ଆଉ ସ୍ଲାଇଟ୍ ଟିକେ ଲୁଣ ଦେଇକି ଛାଣିଥିଲୁ। ଏଇଟା ହଳଦୀ ଡବା ଅଛି, ପକଉ
ପାଉନି।
ପାଉନି, ନୂଆ ସଦସ୍ୟ ତ। ପୁରା କେମିତିଆ ବାସ୍ନା ଆସିଲାଣି, ଜଣା ପଡ଼ିଯାଉଛି ତରକାରୀ କେମିତି ହବ। ପଡ଼ିଯିବ, ପଡ଼ିଯିବ, ପଡ଼େଇ।
ପଡ଼ିବନି, ପଡ଼ିବନି।
ଟିକେ ଡାଲଚିନି ଗୁଣ୍ଡ ଥିଲା, ସେଇଟା ପକେଇଦେଲା। ଡାଲଚିନି ଥିଲେ ଆପଣ ଡାଲଚିନି ବି ଗୋଟେ ପକେଇ ପାରିବେ। ଏଇଟା ଡାଲଚିନି ଗୁଣ୍ଡ ଥିଲା ଆମର, ସେଇଟା ପକେଇଦେଲା।
ସେଟା ତେଲରେ ଭାଜିଦେବେ।
ମାନେ ତେଲରେ ଟିକେ ଭାଜିଦେବେ ଡାଲଚିନି ଥିଲେ, ମାନେ ଯୋଉ କାଠ ମସଲା। ତାପରେ ଏବେ ଟମାଟୋ ପେଷ୍ଟ ଯୋଉ ହେଇଥିଲା ଏଇଟା ଦବ। ଦେଖ,
ମସଲା ଆମର ଟିକେ ହେଇ ଆଇଲାଣି।
ମସଲାଟା ହେଇ ଆସିଲାଣି, ଏବେ ଟମାଟୋ ପେଷ୍ଟ ଦବ। ତାପରେ ପୁଣି ତାକୁ ଘାଣ୍ଟିବାର ଅଛି, ତେଣୁ ଏବେ ଦେଇଦେଲେ ଠିକ୍ ହବ।
ଏଇଟା ମାନେ ଟମାଟୋ ଭଲ ମିକ୍ସ କରିଦବା। ତାପରେ ଟମାଟୋର ପାଣି ଯୋଉ ଅଛି ତାକୁ ଆଉ ଟିକେ ପଛରେ ଦବା।
ଭଲରେ ମିକ୍ସ କରିଦେବ। ତାପରେ ଟମାଟୋ ପାଣି ଯେଉଁ ଲାଷ୍ଟକୁ ଦେବ। ପୁଣି ଏଇଟା ଫୁଟିବା ପାଇଁ ଛାଡ଼ିଦେବ। ଟିକେ ସିମ୍ କରିଦେବ, ଫୁଟିବା ପାଇଁ ଛାଡ଼ିଦେବ 5-7 ମିନିଟ୍। ଭଲରେ ଫୁଟିଗଲେ ତାପରେ ଦେବ ପୋଟଳ ଫାଇନାଲ୍। ତାପରେ ଫାଇନାଲ୍ ଲୁକ୍ ନେଇ ଦେଖ ହେଲା କି? ହଁ, ଦେଖନ୍ତୁ କେମିତି ଭାଜି ହେଇଗଲାଣି। ଏବେ ସେ ଯେଉଁ ପାଣି ଥିଲା, ଟମାଟର ପାଣି, ଏବେ ଦେଇଦେବ ଅଳ୍ପ। ହେଲା, ହାଇ ଫ୍ଲେମ୍ କରିଦେବ, ଦେଇଦେବ। ହେଲା।
ପ୍ରଫେସନାଲି ନହେଲେ ବି ମୁଁ ଟିକେ ଟିକେ ରୋଷେଇ କରେ।
ପର୍ସନାଲି।
ନା, ପର୍ସନାଲି ନୁହଁ।
ଆଉ ହେଉଛି ହେଲା ତ। ତାପରେ ଏବେ ଦେଇଦେ।
ଟିକେ ପାଣିଟା ଟିକେ ଇଏ ହେଇଯାଉ।
ପାଣି ପୁଣି ଟିକେ ମରିଯାଉ, ମାନେ ଶୁଖିଯାଉ।
କାଣା ରାନ୍ଧୁଛ ଏଇଟା?
ହେଇଗଲା, ମସଲା ଭାଜି ହେଲା ଏବେ।
ମସଲା ଭଲ ଦେଖାଯାଉଛି ନା?
ଏକ ନମ୍ବର ବାସ୍ନା ଦଉଛେ।
ଯାହା ହଉ।
ଯାହା
ଆମର ବରୁ ପିଲା ବାନ୍ଧି ନାଇଁ ଦେଖୁନ।
ହଁ, ତ ବ୍ରତ ବେଳେ ରନ୍ଧନିଆ ଡାକନି ରନ୍ଧି ଦିଅ।
ନାଇଁ ଦେଖୁନ।
ଆଉ ଯେତିକି ତେଲ ଅଛି ଦି ପେଟିଟା ମୁଁ ନେଇଯିବି, ଆଉ ଯୋଉ ଦିଟା ଯେତିକି
ହଁ ଆଜି
ହାଇ କରିଦେବେ।
ଦି ପେଟି ନଅ ପେଟି ଅଛି।
ମୋର ବେଶୀ ଦରକାର ନାହିଁ, ଦି ପେଟି ଦରକାର।
ହଁ, ଦେଖ, ଏବେ ଦେଇଦେବ ଭଜା ପୋଟଳ ଆଉ ଆଳୁ।
ଆଳୁ।
ଏ ଯେଉଁ ତେଲ ଲାଗିଛି, ସେଥିରେ ଟିକେ ପାଣି ଦେଇଦେବ। ଆଗରେ ଘୋଡ଼େଇ ଦେ।
ମୁଁ ଜାଣିଛି।
ସେ ତେଲ ଲାଗିଥିବ, ସେ ପାଣିଟା ନଷ୍ଟ କରିବନି। ତେଲ ବି ଇଏ ହେଇଯିବ, ଏଥିରେ ବି ପଡ଼ିଯିବ। ବାସ୍, ଏବେ ବେଶୀ ପାଣି ଦେବନି ମାମାଲି, ଢାଳି ଦେବୁନି, ଅଳ୍ପ ଦେବୁ। ଏତେ ରସା ରସା କରୁଛନ୍ତି, ପୋଟଳ ରସା ଏଟା ହେଉଛି ନା।
ଜାଣିଛି।
ଯାହା ହଉ, ଗୋଟେ ସୁନ୍ଦର ସୁନ୍ଦର ଆଇଟମ୍ କରି ମୋ ଭଉଣୀ ପାଟିରେ ଭିଟଉଛି। ଭାଗ୍ୟରେ ଥିଲେ ମିଳେ। ରୋଷେଇ କରିକି ଖାଇକି ସନ୍ତୁଷ୍ଟ କରେଇଦେଲା, ତାଠୁ ମାନେ ଆତ୍ମା ସନ୍ତୁଷ୍ଟ ଠାରୁ ଆଉ କିଛି ବଡ଼ ନାହିଁ ଦୁନିଆରେ। ନାଇଁ।
ଟିକେ ଢାଙ୍କିଦବା, ସେ ଆଳୁ ଆଉ ମସଲା ଟିକେ ଇଏ ହେଇଯାଉ,
ଏଇଟା ଟିକେ ହେଇଯାଉ, ଟିକେ ଘୋଡ଼େଇ ଦେବା। ଆଳୁ ମସଲା ଟିକେ ତା ଭିତରେ କ'ଣ କଥାବାର୍ତ୍ତା ହେଇକି ଟିକେ ଇଏ ହେଇଯାଆନ୍ତୁ।
ମିଶାମିଶି ହେଇଯାନ୍ତୁ, ତାପରେ ପାଣି ଦବା।
ହଁ,
ନା, ହଁ,
ହେଇଗଲା। ଏବେ ହେଇଗଲାଣି, ଏବେ ପାଣି ଦେଇଦେବ। ଦେଖନ୍ତୁ କେମିତି ଲାଗୁଛି।
ସେ ପାଣି
ଏବେ ପାଣି ଦେଇଦେବ। ସେ ପାଣି
ଯେତିକି ଥିଲା ସବୁ ଦେଇଦଉଛି।
ବେଶୀ ପାଣି କର ନାହିଁ, ଆଉ ଟିକେ ସେତିକି ଦେଇଦେ, ଫୁଟିକି ହେଇଯିବ। ବାସ୍, ଫୁଟିଲା ପରେ ଯେତିକି ହେବ ତାକୁ ହାଇ ଫ୍ଲେମ୍ରେ ରଖିକି ଏବେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ହେଇଗଲା। ତାପରେ ଲାଷ୍ଟକୁ
ଲାଷ୍ଟକୁ ଧନିଆ ପତ୍ର ଆଉ ଟିକେ ଚିକେନ ମସଲା।
ହଁ, ଆଉ ଚିକେନ୍ ମସଲା କାହିଁ, ଗରମ ମସଲା ଟିକେ ପକେଇଦେଲେ ହେବ।
ହଁ,
ହଉ, ମୁଁ ଆଉ ଦେଖେଇ ପାରିବିନି ବେଶୀ, ଟାଇମ୍ ହେଇଗଲାଣି। ଏମିତି ହିଁ କରାହେବ। ଥରେ ଏମିତି କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଆଉ ଲଙ୍କା ଗୁଣ୍ଡ ଦେବେ, କଲର୍ ଲଙ୍କା ଗୁଣ୍ଡ, ଯେହେତୁ ପିଲା ଖାଇବ ବୋଲି ଆମେ ଦେଇନୁ। ଦେଲେ ଆଉ ଟିକେ ତରକାରୀ କଲରଫୁଲ୍ ହେବ ଆଉ।
ଆପଣଙ୍କ ଇଚ୍ଛା, ଆପଣ ପିଆଜ ରସୁଣ ଦିଅନ୍ତୁ, ମାନେ ଅଦା ଦେଇକି ବି ଭଲ ଲାଗେ।
ହଉ, ଠିକ୍ ଅଛି, ଥାଉ, ହେଇଗଲେ ମୁଁ ଖାଲି ଗୋଟେ ଫଟୋ ଦେଖେଇଦେବି।
ବହୁତ କଲି।
ଚલો, thank you.